ମାଲକାନଗିରି ପୋଲିସ ଦ୍ୱାରା ବ୍ୟାପକ ବେଆଇନ ଗୁଟଖା ଜବତ କରାଯାଇଛି। ଶନିବାର ସନ୍ଧ୍ୟାରେ ମାଲକାନଗିରିରୁ କାଲିମେଳାକୁ ଏକ ଅଟୋ ଯୋଗେ ବେଆଇନ ଭାବେ ଗୁଟଖା ଚାଲାଣ ହେଉଥିବା ଖବର ପାଇ ମାଲକାନଗିରି ପୋଲିସ ଚଢ଼ାଉ କରିଥିଲା। ତେବେ ଏହି ଚଢ଼ାଉରେ ଅଟୋ ଚାଳକ ଗୁଟଖାଗୁଡ଼ିକର କୌଣସି କ୍ରୟ ବିଲ୍ ଦେଖାଇ ନ ପାରିବାରୁ ତାଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରିଛି। ପରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ବେଆଇନ ଭାବେ ଗୁଟଖା ବିକ୍ରି ହେଉଥିବା ସୁରାକ ପାଇ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ ବ୍ୟାପକ ଗୁଟଖା ଜବତ ସହ 8 ଜଣ ବ୍ୟବସାୟୀଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଜବତ ଗୁଟଖାର ମୂଲ୍ୟ ପ୍ରାୟ 13 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଇଛି। ଏହି ଗୁଟଖାଗୁଡ଼ିକ ବ୍ରହ୍ମପୁର ଓ ଯାଜପୁରରୁ ମାଲକାନଗିରି ଚାଲାଣ ହେଉଥିବା ବେଳେ ଏନେଇ ଅଧିକ ତଦନ୍ତ ଜାରି ରହିଛି।
ଗତକାଲି ସନ୍ଧ୍ୟାରେ ପେଟ୍ରୋଲିଂ କରୁଥିବା ସମୟ ଆମର ମାଲକାନଗିରି ଥାନା ପୋଲିସ ମାଲକାନଗିରି ବସ୍ ଷ୍ଟାଣ୍ଡରୁ କାଲିମେଲା ପର୍ଯ୍ୟନ୍ତ ଏକ ଅଟୋର ବିପୁଳ ପରିମାଣରେ ବେଆଇନ ଅବୈଧ ଗୁଟକା ପରିବହନ ପାଇଁ ସୂଚନା ପାଇଥିଲେ। ଏହି ସୂଚନା ଉପରେ ତୁରନ୍ତ କାରବାଇ କରି ମାଲକାନଗିରି ଥାନା ପୋଲିସ ଟିମ୍ ବସ୍ ଷ୍ଟାଣ୍ଡ ଯାଇ ସେ ଅଟୋକୁ ଅଟକାଇଥିଲେ। ଏହି ବିଷୟରେ ଅଧିକ ସୂଚନା ପାଇ ଗତ ରାତିରେ ଆମର ମାଲକାନଗିରି ଥାନା ପୋଲିସ ଦ୍ୱାରା 5ଟା ଆଉ ସ୍ଥାନରେ ଚଢ଼ାଇ କରି ବିପୁଳ ପରିମାଣରେ ଏହି ଅବୈଧ ଗୁଟକା ଜବତ କରାଯାଇଛି।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।